Hello friends, welcome back to my channel. ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଅବସରରେ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ଆପଣମାନେ ଘରେ ବହୁତ ହି ସହଜରେ ବନେଇ ପାରିବେ। ଏହା ହେଉଛି ଜଗନ୍ନାଥଙ୍କ 56 ଭୋଗ ଭିତରୁ ଗୋଟିଏ, ଯାହାର ନାଁ ହେଉଛି ମାଲପୁଆ। ତ ଭିଡ଼ିଓରେ ଥିବା ପ୍ରତିଟି ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଏଠି ଦେଖନ୍ତୁ, କଦଳୀ ମାଲପୁଆ ବନାଇବା ପାଇଁ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପାଚିଲା କଦଳୀ ନେଇଛି। ଆଉ ପାଖାପାଖି ମୁଁ ଏଠି 150 ଗ୍ରାମର ଅଟା ପାଇଁ 3ଟି କଦଳୀ ନେଇଛି। ଆପଣମାନେ ଅଟା କେତିକି ନେଉଛନ୍ତି ତା ହିସାବରେ କଦଳୀକୁ ଏଠି କମ୍ ବେଶୀ ବି କରିପାରିବେ। ଆଉ ମନେ ରଖିବେ, ମାଲପୁଆ ପାଇଁ ଏଠି ପାଚିଲା କଦଳୀ ହିଁ ବ୍ୟବହାର କରିବେ। ତ ତାପରେ ଏଠି ଦେଖନ୍ତୁ, କଦଳୀର ଚୋପାକୁ ମୁଁ ଏଠି ପୁରା ବାହାର କରି ନେଇଛି। ଆଉ କଦଳୀକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟିଏ ଜାର୍ରେ ମୁଁ ଆକୁ ବାହାର କରି ନେଉଛି। ଆଉ ଆପଣମାନେ ଚାହିଁଲେ ଏହାକୁ ହାତରେ ବି ଚକଟି ପାରିବେ। ମନେ ରଖିବେ, କଦଳୀକୁ ବାଟିବା ପାଇଁ ଏଠି ପାଣି ବିଲକୁଲ ବି ୟୁଜ୍ କରିବେନି। ଆକୁ ଏମିତି ସବୁତକ ଚୋପାକୁ ବାହାର କରିନେବା ଆଉ ଆକୁ ଏମିତି ଶୁଖୁଲା ହିଁ ଗ୍ରାଇଣ୍ଡିଙ୍ଗ କରିନେବା। ଦର୍ଶକ ବନ୍ଧୁ, ରଥଯାତ୍ରା ଆମର ପାଖେଇ ଆସିଲାଣି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ ଆଉ ଭିଡ଼ିଓରେ ଥିବା ପ୍ରତିଟି ଟିପ୍ସକୁ ଆପଣମାନେ ଫଲୋ କରିବେ ଆଉ ଘରେ ବନେଇକି ବି ଟ୍ରାଏ ମଧ୍ୟ କରିବେ। ମୁଁ ତ ପ୍ରଥମ ଥର ବନେଇଥିଲି, ବହୁତ ହି ବଢ଼ିଆ ବନେଇଥିଲା। ତ ଆପଣମାନେ ବି ଥରେ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ବନିଲା ମୋ ସହିତ ଥରେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତ ଦେଖନ୍ତୁ, କଦଳୀକୁ ମୁଁ ଏଠି ବାଟିଲା ପରେ ତାକୁ ଗୋଟିଏ ବାଉଲକୁ ମୁଁ ଏଠି ଟ୍ରାନ୍ସଫର୍ କରିନେଇଛି। ଆଉ ଏଠି ମୁଁ ଗୋଟିଏ କପ୍ରେ 1.5 କପ୍ ଅଟା ବା ପାଖାପାଖି ମୁଁ ଏଠି 200 ଗ୍ରାମର ଅଟା ନେଇଛି। ତ ଆପଣମାନେ ଚାହିଁଲେ ଏଠି ଅଟା ଆଉ କଦଳୀର କ୍ୱାଣ୍ଟିଟିକୁ କମ୍ ଅଧିକ ବି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ 1.5 କପ୍ ଅଟା ଏଥିରେ ଆଡ଼୍ କରିଛି। ଆଉ ତାପରେ ମୁଁ ଏଠି ଯେତିକି ଅଟା ନେଇଛି ତା'ର 3 ଭାଗରୁ ଗୋଟେ ଭାଗ ବା ଏଠି 1.5 କପ୍ ମୁଁ ଅଟା ନେଇଛି, ତ ଅଧା କପ୍ ମୁଁ ଏଠି ସୁଜି ନେଇଛି। ତ ଏଠି ମୁଁ ସୁଜି ଦେଇଦେଇଛି। ସୁଜି ଆଡ଼୍ କଲା ପରେ ମୁଁ ଏଠି ଦେଇଛି 2 ଚାମଚ ଚିନି। ଆଉ ଚିନି ଦେଲା ପରେ ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ବା ହାଫ୍ ଚାମଚ ମୁଁ ଏଠି ଲୁଣ ଦେଇଛି। ଆଉ ତାପରେ ମୁଁ ଏଠି ଆଡ଼୍ କରିଛି 1 ଚାମଚ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ। ଆଉ ତା ସହିତ ଏଠି ମୁଁ ଦେଇଦେଇଛି 1 ଚାମଚ ପାନମଧୁରୀ। ଏବେ ଆମେ ଏସବୁକୁ ଏମିତି ଶୁଖିଲା ହିଁ ମିକ୍ସ କରିବା। ଏଥିରେ ପ୍ରଥମରୁ କ୍ଷୀର କିମ୍ବା ପାଣି ଦେବେନି, ପ୍ରଥମେ ଏହାକୁ ଶୁଖିଲାରେ ଏମିତି ହିଁ ମିକ୍ସ କରିନେବେ। ତାହେଲେ ଆମକୁ ଏଥିରେ କେତିକି ପାଣି ଦିଆଯିବ ବା କେତିକି ଆମେ ପାଣି ଦେଲେ ଏହା ସଠିକ୍ ଭାବରେ ବନିପାରିବ, ତାକୁ ଆମେ ଜାଣିପାରିବା। ତ ପ୍ରଥମେ ଏହାକୁ ଆମେ ଶୁଖିଲାରେ ମିକ୍ସ କରିବା, ତାପରେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। ତ ମୁଁ ଏଠି ସେଇ ମେଜରିଂ କପ୍ରେ ମାପିକି ମୁଁ ଏଠି 1 କପ୍ କ୍ଷୀର ଦେଇଛି। ଆଉ କ୍ଷୀର ଦେଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଆପଣମାନେ କ୍ଷୀର ଜାଗାରେ ଏଠି ପାଣି ବି ୟୁଜ୍ କରିପାରିବେ। ତ ମୁଁ ଏଠି 1 କପ୍ କ୍ଷୀର ଦେଇଛି ବା ମୁଁ ଏଠି ସିଝା କ୍ଷୀର ନେଇଛି। ଆଉ କ୍ଷୀର ଆମର ଗରମ ନାହିଁ, ରୁମ୍ ଟେମ୍ପରେଚରରେ ଅଛି। ତ 1 କପ୍ କ୍ଷୀର ଦେଲା ପରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଛି। ତ ବେଟର୍ ଆମର ଟିକେ ଶୁଖିଲା ରହିଲା, ସେଥିପାଇଁ ମୁଁ ଏଠି ଆଉ ଅଧ କପ୍ କ୍ଷୀର ଦେଇଛି ଆଉ ଏହାକୁ ଭଲ ଭାବରେ ମୁଁ ଏଠି ମିକ୍ସ କରିନେଇଛି। ତ ବେଟରକୁ ଆମକୁ ଏଠି ବେଶୀ ଶୁଖିଲା ରଖିବାର ନାହିଁ କି ତାକୁ ବେଶୀ ପତଳା ବି କରିବେନି। ଅଟା ଆଉ ସୁଜିକୁ ମିକ୍ସ କରିବା ପାଇଁ ମୋତେ ଏଠି 2 କପ୍ କ୍ଷୀର ଲାଗିଥିଲା। ଆପଣମାନଙ୍କୁ ଏଠି କମ୍ ବେଶୀ ବି କ୍ଷୀର ଲାଗିପାରେ, ସେଇଟା ଆପଣଙ୍କ ଅଟା ଆଉ ସୁଜି ଉପରେ ରହିଲା। ଆପଣମାନେ ଯଦି ଅଟା ଆଉ ସୁଜି ଅଧିକ ନେଉଛନ୍ତି, ତାହେଲେ କ୍ଷୀର ବି ଆପଣମାନଙ୍କୁ ଅଧିକ ଲାଗିବ। ତ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଆକୁ କଭର୍ କରିକି 10 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ତ ଏବେ ସେତିକି ଭିତରେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ତ ସେଥିପାଇଁ ଏଠି ଗୋଟିଏ ଜାଗାରେ ମୁଁ ଏଠି 2 କପ୍ ଚିନି ନେଇଛି। ସୁଜି ଆଉ ଅଟା ମିଶିକି ଆମର 2 କପ୍ ହେଇଥିଲା, ତ ସେଥିପାଇଁ ମୁଁ ଏଠି 2 କପ୍ ଚିନି ନେଇଛି। ଆଉ ଚିନି 2 କପ୍ ନେଇଛି, ତା ସହିତ ମୁଁ ଏଠି ପାଣି ବି 2 କପ୍ ନେଇଛି। ଆପଣମାନେ ଯେତିକି ଚିନି ନେବେ, ତା ସହିତ ପାଣି ବି ସେତିକି ହିଁ ନେବେ। ତ ଏବେ ଚିନି ଆଉ ପାଣିକୁ ଦେଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଆଉ ଏଥିରେ ଭଲ ବାସ୍ନା ଆଉ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି 2ଟି ଗୁଜୁରାତି ଦେଇଦେଇଛି। ତ ଚିନି ଶିରାକୁ ଆମକୁ ଏଠି ବେଶୀ ବହଳିଆ କରିବାର ନାହିଁ, ଆକୁ ହାଲକା ଚିପଚିପା ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇ ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିନେବା ଆଉ ତାକୁ ଚିନିକୁ ପ୍ରଥମେ ମେଲ୍ଟ କରିନେବା ଆଉ ଅଳ୍ପ ଏହାକୁ ଫୁଟେଇ ନେବା। ତ ଏବେ ଦେଖନ୍ତୁ, ଏଠି ଚିନି ଶିରା ବି ଆମର ପ୍ରସ୍ତୁତ ହୋଇସାରିଛି ଆଉ ହାଲକା ଇଏ ହାତକୁ ଆମର ଚିପଚିପା ବି ଲାଗୁଛି। ତ ତାପରେ ଏଠି ଦେଖନ୍ତୁ, ଆମର 10 ମିନିଟ୍ ପାଖାପାଖି ହେଇସାରିଲାଣି। ତ ସୁଜି ଆଉ ଅଟା ବି ଆମର କେତେ ବଢ଼ିଆ ଭାବରେ ଫୁଲିକି ରେଡ଼ି ହୋଇସାରିଛି। ତ ତାକୁ ଆମେ ପୁଣି ଥରେ 1ରୁ 2 ମିନିଟ୍ ପାଇଁ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଉ ତ ଫାଇନାଲ୍ କନସିଷ୍ଟେନ୍ସି ଦେଖନ୍ତୁ ଆର କେତେ ବଢ଼ିଆ ଭାବରେ ବନିଛି, ବେଶୀ ପାଣି ବି ନାହିଁ କି ବେଶୀ ଏଠି ବହଳିଆ ବି ନାହିଁ। ତ ତାପରେ ଏଠି ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ଦେଖିବା।
ମୁଁ ଏଠି ଗୋଟିଏ ପ୍ୟାନ୍ରେ ତେଲ ନେଇଛି। ତେଲ ଆମର ଏଠି ପୁରା ଗରମ କରିନେଇଛି ମୁଁ। ଆପଣମାନେ ଟିକେ ବଡ଼ ଜାଗାରେ ହିଁ ତେଲ ନେବେ, ଯାହାଫଳରେ କି ଆପଣମାନେ ଏଠି 2ରୁ 3ଟି ମାଲପୁଆ ଗୋଟେ ଥରକେ ଫ୍ରାଏ କରିପାରିବେ। ତ ଏଠି ଦେଖନ୍ତୁ, ତେଲ ଆମର ପୁରା ଗରମ ହେଲା ପରେ ଗୋଟେ ଚାମଚ ମୁଁ ଏଠି ବେଟର ନେଇଛି ଆଉ ସେଥିରୁ ଏଠି ମୁଁ ଗୋଟିଏ ଜାଗାରେ ହିଁ ତାକୁ ଢାଳିଛି। ଏମିତି ଗୋଟିଏ ଜାଗାରେ ହିଁ ପକାଇବେ, ଯାହାଦ୍ୱାରା କି ମାଲପୁଆ ଆମର ସଠିକ୍ ବନିବ, ଏକଦମ ପରଫେକ୍ଟ ବନିବ। ତ ବେଟରକୁ ପକାଇବା ସାଙ୍ଗେ ସାଙ୍ଗେ ଆପଣମାନେ ଏଠି ଜାଲି ଦେବେନି। ହାଲକା ସିଏ ଗରମ ହେଇକି ଉପରକୁ ଉଠିଲା ପରେ, ତା ଫୁଲିକି ଉପରକୁ ଆସିଲା ପରେ ତାକୁ ଆମେ ଓଲଟେଇ ନେବା। ତାପରେ ଏଠି ସେଇ ବେଟରରୁ ମୁଁ ଆଉ ଗୋଟିଏ ଚାମଚ ମୁଁ ଏଠି ଦେଇଦେଇଛି ଆଉ ସେଇ ବି ଫୁଲିକି ଗରମ ହେଇକି ଉପରକୁ ଆସିଛି। ତାପରେ ଏଠି ଦେଖନ୍ତୁ, ମାଲପୁଆକୁ ମୁଁ ଦୁଇ ପଟରୁ ଭଲ ଭାବରେ ଫ୍ରାଏ କରି ନେଇଛି ଆଉ ତାକୁ ଗୋଟିଏ ଜାଲି ସାହାଯ୍ୟରେ ମୁଁ ତାକୁ ବାହାର କରି ନେଇଛି। ଗୋଟିଏ ମାଲପୁଆ ଫ୍ରାଏ କରିବା ପାଇଁ ପାଖାପାଖି ଏଠି 5ରୁ 7 ମିନିଟ୍ ଲାଗିଯାଏ। ଏଠି ଦେଖନ୍ତୁ, ସବୁତକ ମାଲପୁଆକୁ ଆମେ ଭଲ ଭାବରେ ଫ୍ରାଏ କରି ନେବା ଆଉ ତାକୁ ବନେଇକି ରଖିଥିବା ଚିନି ଶିରାରେ ଦେଇଦେବା। ତ ମନେ ରଖିବେ, ଚିନି ଶିରା ଆମର ଏଠି ଗରମ ରହିବା ଦରକାର। ଯଦି ଆପଣମାନଙ୍କର ଚିନି ଶିରା ଥଣ୍ଡା ହୋଇସାରିଛି, ତ ଆପଣମାନେ ଗରମ କରିନେବେ।
ସବୁତକ ମାଲପୁଆକୁ ଆମେ ଫ୍ରାଏ କରିକି ଚିନି ଶିରାରେ
ସାଙ୍ଗେ ସାଙ୍ଗେ ଦେଇଦେବା, ତାହେଲେ ଚିନି ଶିରା ଆମର ଭିତରକୁ ଯିବ ଆଉ ମାଲପୁଆ ଆମର ଏକଦମ ନରମ ବନିବ। ମନେ ରଖିବେ, ମାଲପୁଆକୁ ଚିନି ଶିରାରେ ବେଶୀ ଟାଇମ୍ ରଖିବେନି, ତାକୁ 3ରୁ 4 ମିନିଟ୍ ପାଇଁ ହିଁ ଛାଡ଼ିବେ ଆଉ ତାକୁ ଗୋଟେ ଜାଲି ସାହାଯ୍ୟରେ ବାହାର କରିନେବେ। ତ ଏଠି ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ସବୁତକ ମାଲପୁଆକୁ ମୁଁ ଏଠି ଛାଣି ନେଇଛି ଆଉ ଏଠି ଚିନି ଶିରାରେ ଦେଇକି ସବୁତକ ମୁଁ ବାହାର କରିନେଇଛି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ କେମିତି ବନିଲା ସେଇଟା ବି ଆପଣମାନେ ମୋ ସହିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ ବନେଇଥିଲି ପ୍ରଥମ ଥରରେ ବହୁତ ହି ବଢ଼ିଆ ବନେଇଥିଲା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ମୁଁ ଅପଲୋଡ଼ କରିଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ଏମିତି ସବୁ ରେସିପି ଆପଣମାନେ ଦେଖିପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।